ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଖରିଫ ଧାନ କିଣା ବେଳେ ସିଲ୍ ହେବ ପଡ଼ୋଶୀ ରାଜ୍ୟର ସୀମା, ଜଗିବେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍। ଅନିୟମିତତା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସୁପରିଚାଳନା ପାଇଁ ମନ୍ତ୍ରୀମାନେ ଜିଲ୍ଲାର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ତୁଲାଇବେ। ପ୍ରଥମ ଥର ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ଉପରେ ମିଳିବ ଅଧିକ 800 ଟଙ୍କା। ଆସିଲା ମହାନିର୍ବାଚନ ତାରିଖ। ମହାରାଷ୍ଟ୍ରରେ ଗୋଟିଏ ପର୍ଯ୍ୟାୟରେ ନଭେମ୍ବର 20ରେ ନିର୍ବାଚନ, 23ରେ ଗଣତି ଓ ଫଳାଫଳ ପ୍ରକାଶ। ମହାୟୁତି ଓ ଏମ୍ଭିଏ ମଧ୍ୟରେ ହେବ କଡ଼ା ଟକ୍କର। 2024 ଲୋକସଭା ନିର୍ବାଚନରେ ଆଗରେ ରହିଥିଲା ମହାବିକାଶ ଅଘାଡ଼ି। ଏଥର କିଏ ଗଢ଼ିବ ସରକାର, ତା ଉପରେ ନଜର। ତେଣେ ଝାଡ଼ଖଣ୍ଡ ବିଧାନସଭା ପାଇଁ ଦୁଇ ପର୍ଯ୍ୟାୟରେ ମତଦାନ। ନଭେମ୍ବର 13 ଓ 20ରେ ଭୋଟ, 23ରେ ଗଣତି। ଦ୍ୱିତୀୟ ଥର କ୍ଷମତାକୁ ଫେରିବ ସୋରେନ ସରକାର ନା ସତ୍ତା ଛଡ଼େଇ ନେବ ବିଜେପି? ଜେଏମ୍ଏମ୍ ମେଣ୍ଟ ବିଜେପି ମଧ୍ୟରେ ହେବ କଡ଼ା ମୁକାବିଲା। ଦକ୍ଷିଣ ଝାଡ଼ଖଣ୍ଡରେ ନିର୍ଣ୍ଣାୟକ ଭୂମିକା ନେବେ ଓଡ଼ିଆ ଭାଷାଭାଷୀ ଭୋଟର। ବିଜେଡି ବିରୋଧରେ ପୂର୍ବତନ ସାଂସଦ ପାଟଶାଣୀଙ୍କ ବିଷୋଦ୍ଗାର। ନିର୍ବାଚନରେ ଦଳର ପରାଜୟ ପାଇଁ ପାଣ୍ଡିଆନଙ୍କୁ କଲେ ଦାୟୀ। ବିଜେଡିର ଜବାବ, ବୈଜୟନ୍ତଙ୍କ କଥାରେ ପଡ଼ି ପାଟଶାଣୀ କରୁଛନ୍ତି ବୟାନବାଜି। ଦମ୍ ଥିଲେ ସାମ୍ନାକୁ ଆସି ଲଢ଼ନ୍ତୁ ବୈଜୟନ୍ତ ପଣ୍ଡା। ଗଞ୍ଜେଇ ଖୋଜୁ ଖୋଜୁ ମିଳିଲା ରୂପା। ସମ୍ବଲପୁରରେ କାରର ସିକ୍ରେଟ ଚାମ୍ବରରୁ 1.5 କ୍ୱିଣ୍ଟାଲ ରୂପା ଜବତ। ମୂଲ୍ୟ ପ୍ରାୟ 1.5 କୋଟି ଟଙ୍କା। ଯାଞ୍ଚ କରୁଛି ସିଟି ଜିଏସ୍ଟି ବିଭାଗ। ତିନି ଅଟକଙ୍କୁ ପଚରାଉଚରା ଜାରି। ବଙ୍ଗୋପସାଗରରେ ଘନୀଭୂତ ହେଉଛି ସୁଦୃଶ୍ୟ ଲଘୁଚାପ। ଅବପାତର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏପଟେ ଓଡ଼ିଶା ସମେତ ସାରା ଦେଶରୁ ବିଦାୟ ନେଲା ମୌସୁମୀ ବାୟୁ। ଚଳିତ ବର୍ଷ ଦେଶରେ ସ୍ୱାଭାବିକରୁ ଅଧିକ ବୃଷ୍ଟିପାତ।